ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ଆମର କିଛିଟା ଇନଡୋର୍ ପ୍ଲାଣ୍ଟ ବିଷୟରେ। ତ ଗାର୍ଡ଼େନିଂ କରିବାକୁ କିଏ ଭଲ ନ ପାଏ? ସମସ୍ତେ ଭଲ ପାଆନ୍ତି ଗାର୍ଡ଼େନିଂ କରିବାକୁ। ସମସ୍ତଙ୍କର ଇଚ୍ଛା ଥାଏ ନିଜ ବଗିଚାରେ କିଛିଟା ଫୁଲ ଗଛ ଲଗାଇବେ, ଫଳ ଗଛ ଲଗାଇବେ, ସୁନ୍ଦର ସୁନ୍ଦର ଗଛ, ଶୋ ଗଛ ଲଗାଇବେ, ଯାହାଦ୍ୱାରା କି ତାଙ୍କ ନିଜ ଗାର୍ଡ଼େନର ସୌନ୍ଦର୍ଯ୍ୟତା ବଢ଼ିପାରିବ ଏବଂ ନିଜେ କିଛିଟା ସାଟିସ୍ଫିକେସନ୍ ପାଇପାରିବେ। ତ ଆମେ ତ ଖାଲି ଗଛଟି ଆଣି ଲଗେଇଦେଲେ ଆମର ଗଛଟି ବଢ଼ିଯିବନି କି ଆମର ଗଛଟି ଫୁଲ ଫଳ ଦେଇଦେବନି। ଗଛର ବି କିଛିଟା କେୟାର ନେବାର ଅଛି, ତାକୁ ବି ଆମର ଯତ୍ନ ନେବାର ଅଛି, ତାର ବି ଜୀବନ ଅଛି ନା। ତ ସେଇଭଳି କିଛିଟା କେୟାରିଂ ଟିପ୍ସ ଆଉ ସେଇଭଳି ଗଛର ଆପଣ ରେଗୁଲାର ଯତ୍ନ କେମିତି ନେଇପାରିବେ, ସେଇ ସବୁ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଏ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଆମର ଇନଡୋର୍ ପ୍ଲାଣ୍ଟ ଯେଉଁଗୁଡ଼ିକ ରହୁଛି ସେଗୁଡ଼ିକର ଆମେ କେମିତି କେୟାର ନେବା। ଫ୍ରେଣ୍ଡସ୍, ଗାର୍ଡ଼େନିଂ ପ୍ରତି ସମସ୍ତଙ୍କର ଆଗ୍ରହ ବହୁତ ଥାଏ। ଗୋଟେ ଛୋଟ ପ୍ଲାଣ୍ଟ ଦେଖିଲେ ସମସ୍ତଙ୍କର ତାକୁ ଆଣିକି ଲଗେଇକିରି ସେଥିରୁ ଫୁଲ ଫଳ ପାଇବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ସମସ୍ତେ ଏଥିରେ ସକ୍ସେସ୍ ହେଇପାରନ୍ତି ନାହିଁ। କାହିଁକି ନା ସେମାନଙ୍କ ପାଖରେ ସେତିକି ନଲେଜ୍ ନଥାଏ ସେ ପ୍ଲାଣ୍ଟ ବିଷୟରେ, ସେମାନଙ୍କର ପ୍ଲାଣ୍ଟ ଗ୍ରୋ କରିବା ଉପରେ ସେତିକି ନଲେଜ୍ ନଥାଏ। ଖାଲି ଆଣିକି ତ ଲଗେଇଦେଲେ ଆମର ଗଛଟି ହେଇଯିବନି ନା। ତ ଏଇଭଳି କିଛିଟା ଟିପ୍ସ ଯେଉଁଗୁଡ଼ାକ କି ମୁଁ ସେୟାର କରୁଛି, ସେଇଭଳି ବହୁତ ୟୁଟ୍ୟୁବର ସେୟାର କରୁଛନ୍ତି। ଆପଣମାନେ ସେଇଭଳି ଟିପ୍ସ ସେମାନଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଦ୍ୱାରା କି ସେମାନେ ମୋଟିଭେଟେଡ଼ ହେଇ ସେମାନେ ସେ ପ୍ଲାଣ୍ଟ ଗୁଡ଼ିକୁ ନିଜେ ନିଜେ ଭଲସେ ଶିଖିକିରି ଗ୍ରୋ କରନ୍ତୁ, ଯାହାଦ୍ୱାରା କି ସେମାନେ ସେଥିରୁ ଲସ୍ କିଛି ସହିବେନି। ଯଦି ଆପଣ ଗଛଟି ଆଣୁଛନ୍ତି, ଯଦି ସେଥିରେ ଆପଣ କେୟାରିଂ ଟିପ୍ସ ଆପଣ ଜାଣିନାହାନ୍ତି, ତ ଆପଣଙ୍କର ଗଛଟି ଅଲ୍ଟିମେଟଲି ମରିଯିବ। ତ ଆପଣ ଗଛ ମରିବାରୁ ଆପଣ ତାକୁ ବଞ୍ଚାନ୍ତୁ, ଆପଣ ନିଜେ ଗାର୍ଡ଼େନିଂ ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ। ତ ଏଥିରେ କ'ଣ ହେବ ନା ଆପଣଙ୍କର କିଛି ଲସ୍ ନାହିଁ, ଏହାଦ୍ୱାରା ଅନ୍ୟମାନେ ବି ବେନିଫିଟେଡ଼ ହେଇପାରିବେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ ସେୟାର କରୁଛି। ଯଦି ଆପଣ କମ୍ ବୟସ୍କ ହୋଇଛନ୍ତି, ମାନେ ମୋ ବୟସ କିମ୍ବା 40 ଏଜ୍ ଭିତରେ ଯଦି ଆପଣମାନଙ୍କର ଏଜ୍ ଅଛି, ତ ଆପଣମାନେ ଯେତେବେଳେ ଗାର୍ଡ଼େନିଂ କରୁଛନ୍ତି ସେତେବେଳେ ଗୋଟେ ଥଣ୍ଡା ସୁସ୍ଥ ମସ୍ତିଷ୍କରେ ରୁହନ୍ତୁ, ଆରାମରେ ଯାଆନ୍ତୁ ଗାର୍ଡ଼େନକୁ, ମିନିମମ୍ ଅଧଘଣ୍ଟାରୁ ଘଣ୍ଟାଟେ ସେଠି ସମୟ ଅତିବାହିତ କରନ୍ତୁ। ଯଦି ଆପଣମାନେ ଗାର୍ଡ଼େନରେ ଅଧଘଣ୍ଟାରୁ ଘଣ୍ଟାଟେ ସମୟ ଅତିବାହିତ କରୁଛନ୍ତି, ତାଦ୍ୱାରା କ'ଣ ହେବ ନା ଆପଣଙ୍କ ମାଇଣ୍ଡକୁ ବହୁତ ରିଲାକ୍ସ ମିଳିଥାଏ, ବହୁତ ଶାନ୍ତି ଲାଗେ ଏବଂ ଆପଣମାନେ ନିଜେ ଫିଲ୍ କରିପାରିବେ ଯେ ଆପଣଙ୍କର ଯେତେ ବି ଷ୍ଟ୍ରେସ୍ ଥିବ ବଡ଼ିର ସେସବୁ କମିଯିବ। ଏଇଭଳି କିଛିଟା ଟିପ୍ସ ମୁଁ ଆପଣଙ୍କୁ ସେୟାର କରିଥିଲି ମୋର ପ୍ରଥମ ଭିଡ଼ିଓରେ। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ, ମୁଁ ଏଠି ଉପରେ I ବଟନ୍ରେ ଲିଙ୍କ୍ ଦେଇଦେଉଛି। ଯଦି ଆପଣ 40 ଏଜ୍ ଇୟର୍ ଓଲ୍ଡ ବି ହେଇଛନ୍ତି, ଭିତରେ ହେଇଛନ୍ତି, ତ ଆପଣମାନେ ଗୋଟେ କାମ କରନ୍ତୁ, ମୋବାଇଲ ଫୋନ୍ ଆପଣଙ୍କର ନିଅନ୍ତୁ, ଗୋଟେ ହିନ୍ଦୀ ଗୀତ କିମ୍ବା ଓଡ଼ିଆ ଗୀତ, ଯେକୌଣସି ଗୀତ ଆପଣଙ୍କୁ ଭଲ ଲାଗେ, ଗୋଟେ ଗୀତ କମ୍ ସାଉଣ୍ଡରେ ଆପଣ ଇୟର୍ କଟ୍ ଦେଇପାରନ୍ତି କିମ୍ବା ସେମିତି ନର୍ମାଲ୍ ଫୋନ୍ରେ ପ୍ଲେ କରନ୍ତୁ। ଗୀତଟେ ଲଗେଇ ଆପଣ ଆସିକି ଗାର୍ଡ଼େନରେ କାମ କରନ୍ତୁ। ଯଦି ଆପଣ ଓଲ୍ଡ ଏଜ୍ ଲୋକ ହେଇଛନ୍ତି, 60 ଇୟର୍ସ ଓଲ୍ଡ କିମ୍ବା ତାଠୁ ଅଧିକା, ତ ଆପଣମାନେ ବି ଆପଣଙ୍କର ପୁରୁଣା କାଳିଆ କିଶୋର କୁମାର, ମହମ୍ମଦ ରଫିଙ୍କର, ଅକ୍ଷୟ ମହାନ୍ତିଙ୍କର, ପ୍ରଫୁଲ୍ଲ କରଙ୍କର ଗୋଟେ ଗୋଟେ ଗୀତ ଆପଣ ମୋବାଇଲରେ ବଜାନ୍ତୁ କିମ୍ବା ରେଡ଼ିଓରେ ବଜାନ୍ତୁ, ତାପରେ ଆସି ଆପଣ ଗାର୍ଡ଼େନରେ କାମ କରନ୍ତୁ। ତ ଆପଣମାନେ ଦେଖିବେ ସେଥିରେ ଯେଉଁ ଖୁସିଟି ଆପଣମାନଙ୍କୁ ଅନୁଭୂତ ହେଉଛି, ଯେତିକି ଆରାମ ଲାଗୁଛି ସେ କାମ କଲେ, ସେଇଟା ଆପଣ ଆଉ କେଉଁଠି ପାଇବେନି। ଯଦି ଆପଣଙ୍କ ମାଇଣ୍ଡ ଷ୍ଟ୍ରେସ୍ ରହୁଛି, ତ ଆପଣ ଆସନ୍ତୁ, ଅଧଘଣ୍ଟେ ଘଣ୍ଟାଟେ ଏଥିରେ ସମୟ ଦିଅନ୍ତୁ, ତାପରେ ଦେଖନ୍ତୁ ଆପଣମାନଙ୍କୁ କେମିତି ଫିଲ୍ ହେଉଛି। ତ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋର ଯେତେ ସବୁ ଏଠି ଇନଡୋର୍ ପ୍ଲାଣ୍ଟ ଅଛି, ମୁଁ ତ ମ୍ୟାକ୍ସିମମ୍ ଆଉଟଡୋର୍ ପ୍ଲାଣ୍ଟ ଗ୍ରୋ କରେ, କିନ୍ତୁ ମୁଁ ଏଠି କିଛିଟା ଇନଡୋର୍ ପ୍ଲାଣ୍ଟ ରଖିଛି। ତ ମୁଁ ଆପଣମାନଙ୍କୁ ଆଜି କିଛିଟା ଛୋଟ ଛୋଟ ଟିପ୍ସ ସେୟାର କରିବି ଯେ ଆପଣ ଇନଡୋର୍ ପ୍ଲାଣ୍ଟ ଗୁଡ଼ିକର ଯତ୍ନ କେମିତି ନେବେ, ଯାହାଦ୍ୱାରା କି ଆପଣଙ୍କ ପ୍ଲାଣ୍ଟଟି ସବୁବେଳେ ସୁସ୍ଥ ରହିବ ଏବଂ ଆପଣଙ୍କୁ ସବୁବେଳେ ଖୁସି ଦେଇ ଚାଲିଥିବ। ତ ଆସନ୍ତୁ ଆଜି ଏ ଭିଡ଼ିଓରେ ଆମେ ଦେଖିବା ମୁଁ ଏହାର କେମିତି ଯତ୍ନ ନେଉଛି। ତ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଏବେ ଆପଣମାନଙ୍କୁ ମୋର ଗୋଟିଏ ଗୋଟିଏ ପ୍ଲାଣ୍ଟ ଚେକ୍ କରି ଦେଖାଉଛି।
ତ ଫାଷ୍ଟ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲାଣ୍ଟ ନେଇଛି। ଏ ପ୍ଲାଣ୍ଟର ଆମେ ଓଭରଅଲ୍ ଗ୍ରୋଥ୍ ଦେଖିବା। ପ୍ରଥମେ ଦେଖନ୍ତୁ ପ୍ଲାଣ୍ଟର ଗ୍ରୋଥ୍ କେମିତି ରହିଛି। ଯେମିତିକି ଆପଣମାନେ ଦେଖିପାରୁଥିବେ, ପ୍ଲାଣ୍ଟର ଗ୍ରୋଥଟି ଆମର ଏଠି ଭଲ ରହିଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା, ଫାଷ୍ଟ ଏଥିରେ ଦେଖିବା ଯାହା ବି ସବୁ ମଲା ପତ୍ର, ଡେଡ଼୍ ଲିଭ୍ ଯେଉଁଗୁଡ଼ାକ ଅଛି, ମଲା ପତ୍ର ଅଛି କିମ୍ବା ମଲା ଡାଳ ଅଛି, ତାକୁ ଆମେ ପ୍ରଥମେ କାଟିକି ପ୍ଲାଣ୍ଟରୁ ଅଲଗା କରିଦେବା। ଯାହାଦ୍ୱାରା କି କ'ଣ ହୁଏ ନା, ଆମର ପ୍ଲାଣ୍ଟରେ ଯଦି କୌଣସି ପତ୍ରରେ କିଛି ରୋଗ ଥିବ ତ ସେଇଟା ପ୍ଲାଣ୍ଟରେ ସବୁଆଡ଼େ ସ୍ପ୍ରେଡ଼୍ କରିବନି। ତ ଫାଷ୍ଟ ମୁଁ ଏଥିରୁ ଦେଖିପାରୁଥିବେ, ମୋର ଏଠି ଡେଡ଼୍ ଲିଭ୍ ଯେଉଁଗୁଡ଼ାକ ଅଛି, ମୁଁ ବର୍ତ୍ତମାନ ସେଗୁଡ଼ିକୁ ଏଥିରୁ କାଟି ଅଲଗା କରିଦେଉଛି। ସବୁବେଳେ ଗଛକୁ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଯଦି ପରିଷ୍କାର ରହିବ ତାହେଲେ ଆମର ଗଛଟି ସୁସ୍ଥ ରହିବ। ଏଇ ପତ୍ରଟା ଦେଖିପାରୁଥିବେ, ଏଇଟା ଗୋଟିଏ ଆଡ଼ୁ ଜଳି ଜଳି ଆସୁଛି। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ପତ୍ରଟିକୁ ଯେଉଁ ଯାଏଁ ଜଳିଛି ଟିକେ ଛାଡ଼ି ମୁଁ ଏ ପତ୍ରଟିକୁ କାଟି ଦେଉଛି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ପତ୍ରଟିକୁ ଛିଣ୍ଡଉନି, କାହିଁକିନା ପତ୍ରଟି ବି ଭଲ ଅଛି। ଯେଉଁଟା ନଷ୍ଟ ହେଇଛି ମୁଁ ସେଇଟା କାଟି ଦେଉଛି। ତ ଏଇଭଳି ଭାବେ ଦେଖନ୍ତୁ। ତ ଏଇଭଳି ଭାବେ ଯେମିତିକି ଆପଣମାନେ ଦେଖିଲେ, ମୁଁ ସବୁ ପତ୍ର, ଶୁଖିଲା ପତ୍ର ଗୁଡ଼ିକୁ କାଟିକି ଗଛରୁ ଅଲଗା କରିଦେଇଛି। ଏବେ ଆମର ଗଛଟି ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ କ୍ଲିନ୍ ହେଇଯାଇଛି। ଏବେ ଆମର ଗଛଟି ସମ୍ପୂର୍ଣ୍ଣ କ୍ଲିନ୍ ହେଇଯାଇଛି। ତ ନେକ୍ସଟ ଏବେ ଏଥିରେ କ'ଣ ରହୁଛି ନା, ଆମେ ଦେଖିବା ଗଛ ମୂଳରେ ଯାହା ସବୁ ଶୁଖିଲା ପତ୍ର ଥିବ କିମ୍ବା ଯଦି ଘାସ ଫାସ କ'ଣ ଥିବ, ତାକୁ ଆମେ ଗଛ ମୂଳରୁ ହଟେଇଦେବା। ମୋର ଏଥିରେ ବିଶେଷ କିଛି ନାହିଁ, ମୁଁ ସବୁବେଳେ ସଫା ରଖେ, ସେଥିପାଇଁ ଯେମିତିକି ଆପଣ ଦେଖିପାରୁଥିବେ ମୋର ମୂଳଟି ସମ୍ପୂର୍ଣ୍ଣ ରୂପେ ସଫା ଅଛି। ତାପରେ ନେକ୍ସଟ ପ୍ରୋସେସ୍ ଆମର କ'ଣ ରହୁଛି ନା, ଆମେ ଏଇ ଯେଉଁ ମୂଳ ମାଟି ଯେଉଁଟା ଅଛି ତାକୁ ଆମେ ଗୋଟେ କୌଣସି ପ୍ରକାରର ପେଚକସ ହେଉ କିମ୍ବା କିଛି ବି ଆପଣ ନେଇକିରି ତା ମୂଳ ମାଟିଟାକୁ ଟିକେ ଆପଣ ଢିଲା କରିଦିଅନ୍ତୁ ସେଥିରେ ଖୋଳିକି। ତାପରେ ମୁଁ ମୂଳ ମାଟିଟିକୁ ଖୋଳିକିରି ଟିକେ ହାଲକା ହାଲକା ଖୋଳି ଦେଇଛି ୟାକୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଥିରେ ସାର ଆଡ଼୍ କରିବା। ସାର ପାଇଁ ମୁଁ ନେଇଛି ଗୋବର ଖତ, ଶୁଖିଲା ଗୋବର ଖତ ମୁଁ ଏଠି ନେଇଛି। ଆପଣମାନେ କଞ୍ଚା ଗୋବର ଖତ ନିଅନ୍ତୁନି, ଶୁଖିଲା ଗୋବର ଖତ ନିଅନ୍ତୁ। ଯଦି ଆପଣଙ୍କ ଖତ କଞ୍ଚା ଅଛି ତାହେଲେ ଆପଣ ତାକୁ ଖରାରେ କିଛି ସମୟ ଶୁଖେଇ ଦିଅନ୍ତୁ, ଖତଟି ଯେତେବେଳେ ଶୁଖିଯିବ ତାକୁ ଆପଣ ଆଣି ୟୁଜ୍ କରନ୍ତୁ। କଞ୍ଚା ଗୋବର ଖତ ୟୁଜ୍ କଲେ କ'ଣ ହୁଏ ନା, ପ୍ଲାଣ୍ଟ ଆମର ପ୍ରାୟ ଟାଇମ୍ ନଷ୍ଟ ହେବାର ମୁଁ ଦେଖିଛି। ତ ସେଥିପାଇଁ ଆପଣ ଶୁଖିଲା ଗୋବର ଖତ ୟୁଜ୍ କରନ୍ତୁ। ତ ମୁଁ ଏଠି ମୋର ଅଛି 5 ଇଞ୍ଚ ପଟ୍, ତ ମୁଁ 5 ଇଞ୍ଚ ପଟ୍ ପାଇଁ 3 ଚାମଚ, ଆପଣ ଗଛର ରିକ୍ୱାରମେଣ୍ଟ ଦେଖିକି ସେଥିରେ ଆପଣ ସାର ପ୍ରୟୋଗ କରିବେ। ତ ମାସକୁ ଆମେ 2 ଥର, ପ୍ରତି 15 ଦିନ ଥରେ ଆମେ ଗଛର ଏମିତି କେୟାର ନେବା। କେୟାର ତ ରେଗୁଲାର ନେବା, କିନ୍ତୁ 15 ଦିନ ଥରେ ଆମେ ଏଥିରେ ସାର ଦେବା, ଗଛର ଓଭରଅଲ୍ ଚେକଅପ୍ କରିବା। ତ ଏବେ ବର୍ତ୍ତମାନ ମୁଁ ଏଥିରେ ଶୁଖିଲା ଗୋବର ଖତ ଆଡ଼୍ କରୁଛି। ଶୁଖିଲା ଗୋବର ଖତ ଆଡ଼୍ କରିସାରିବା ପରେ ଆପଣଙ୍କର ନେକ୍ସଟ ପ୍ରୋସେସ୍ ରହୁଛି, ଆପଣ DAP କିଛିଟା ନେବେ। ମାର୍କେଟରେ ମିଳୁଛି ବହୁତ କମ୍ ରେଟ୍ DAP। ଦେଖିପାରୁଥିବେ ଏଇଟା ହେଉଛି DAP। ମୁଁ ଏଠି DAP ନେଇଛି। ଆପଣ DAP ସବୁବେଳେ ପାଖରେ ରଖନ୍ତୁ। DAPଟା ଆମର ବହୁତ କାମ ଦେଇଥାଏ ଗାର୍ଡ଼େନ୍ ପାଇଁ। ତ ମୁଁ ଏଠି ନେଇଛି DAP। ତ ଆମର ଗୋଟେ ପ୍ଲାଣ୍ଟ ପାଇଁ ମୁଁ ଏଠି ପାଖାପାଖି 10ରୁ 20 ଦାନା DAP ମୁଁ ଏଥିରେ ଆଡ଼୍ କରୁଛି। ମୁଁ ଏ ପଟ୍ରେ ପୁରା ସ୍ଲାଇଟ୍ DAP ମୁଁ ଏଥିରେ ଦେଉଛି। ତ ବର୍ତ୍ତମାନ ମୁଁ ଏଥିରେ DAP add କରିଦେଇଛି। ତ DAP add କରିସାରିବା ପରେ ଆମର ଏବେ ପ୍ଲାଣ୍ଟଟି ସମ୍ପୂର୍ଣ୍ଣ ଭାବେ ଚେକଅପ୍ ହୋଇଯାଇଛି ଏବଂ ରେଡ଼ି ହୋଇଯାଇଛି। ଆକୁ ଆମେ ଏମିତି ଭାବରେ ରଖିଦେବା ଗୋଟେ ଦିନ। ନେକ୍ସଟ ଡେ ଆମେ ଏଥିରେ ପାଣି ଦେବା। ତ ସେଇଭଳି ଭାବେ ମୁଁ ମୋର ଅନ୍ୟ ଗଛ ଗୁଡ଼ିକୁ ଚେକଅପ୍ କରୁଛି ଏବଂ ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ଭାବେ ଦେଖନ୍ତୁ, ମୋର ଏଠି ଗୋଟେ ଏରିକା ପାମ୍ ଗଛ ଅଛି। ତା ମୂଳରେ ଏଠି କେମିତିକା ଗୋଟେ ଘାସ ଗଛ ଉଠିଛି। ତ ଆକୁ ଆପଣ ସେଠୁ ତା'ର ମୂଳ ସହକାରେ ବା ଆପଣ ବାହାର କରିଦିଅନ୍ତୁ। ତାପରେ ଗଛ ମୂଳଟିକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତୁ। ପରିଷ୍କାର କରିସାରି ମାଟିଟିକୁ ହାଲକା ଖୋଳି ଦିଅନ୍ତୁ। ମାଟିଟିକୁ ହାଲକା ଖୋଳି ସାରିବା ପରେ ସେଥିରେ ଆପଣ ଆଡ଼୍ କରନ୍ତୁ ଗୋବର ଖତ ସାର ଏବଂ DAP add କରନ୍ତୁ। ତ ଏଇଭଳି ଭାବରେ ମୁଁ ମୋର ସବୁ ପଟ୍ ଗୁଡ଼ିକର କେୟାର ନେବି ଏବଂ ସେଥିରେ ସବୁ ପ୍ରକାର ଚେକଅପ୍ କରିବି। କରିସାରିକି ଆମର ପଟ୍ଟିକୁ ତା ଜାଗାରେ ରଖିବି। ତ ଆପଣମାନେ ଏଇଭଳି ଭାବରେ ଚେକଅପ୍ ଡେଲି କରିପାରନ୍ତି କିମ୍ବା ସପ୍ତାହକୁ ଥରେ କରିପାରନ୍ତି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଗଛର କେୟାର ନିଅନ୍ତୁ। କେୟାର ନେଲେ ଗଛଟି ଆମର ସବୁବେଳେ ହେଲ୍ଦି ରହିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଆମର ଚ୍ୟାନେଲଟିକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ ଯେତେ ଯିଏ ଅଛନ୍ତି, ସମସ୍ତଙ୍କୁ ଆପଣମାନେ ଏଇ ଭିଡ଼ିଓ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ ନା, ସେମାନେ ବି ଏଥିରୁ କିଛିଟା ଶିଖିପାରିବେ, ଯାହାଦ୍ୱାରା କି ସେମାନେ ବି ତାଙ୍କର ବି ନିଜର ଘରେ ଏଇଭଳି ଭାବେ ପ୍ଲାଣ୍ଟ ସବୁ ଗ୍ରୋ କରିପାରିବେ। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, thank you.